आज ही डाउनलोड करें और अपने पसंदीदा शोज का आनंद लें।
ଦେଖ ବାବା, ମୋ କଥା ମାନ, ତୁ ଏମିତି ମୁଣ୍ଡ ଗରମ କରିକି ରାଗେନି, ବଂଶକୁ କ୍ଷମା କରିଦେ।
କ'ଣ ତମେ କହୁଛ ମାମା? ସେ ତାଙ୍କ ମାମାଙ୍କ ସହିତ ମିଶିକି ଗୋଟେ ଏତେ ବଡ଼ ଭୁଲ କରିଛନ୍ତି। ଆରେ ସେ ତାଙ୍କ ମାମାଙ୍କ ସହିତ ମିଶିକି ତମକୁ ମର୍ଡର ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି, ତମେ କେମିତି କହିପାରୁଛ?
ମାନୁଛି, ହେଲେ ସେମାନେ କାହିଁକି ଏମିତି କଲେ ସେଇଟା ତ ଥରେ ଭାବ। କିଛି ଦିନ ଆଗରୁ ପ୍ରିୟା ନିଜ ଝିଅ ଅଂଶୁକୁ ହରେଇଛନ୍ତି, ଆଉ ବଂଶୁ ତା ନିଜ ଭଉଣୀକୁ ତା ଆଖି ଆଗରେ ମରିବା ଦେଖିଛି। ସେଥିପାଇଁ ସେ ମା ଝିଅଙ୍କ ମନରେ କେତେ ବଡ଼ ଆଘାତ ଲାଗିଥିବ ସେଇଟା ତ ତୁ ଥରେ ଭାବ।
ପ୍ରଭୁ, ମତେ ସତରେ ବହୁତ ଡର ଲାଗୁଛି। ଲାଗୁଛି ଯେମିତି ସବୁ କିଛି ଓଲଟା ପାଲଟା ହେଇଯାଇଛି, ଯୋଉଟା ଆଉ କେବେ ବି ସଜାଡ଼ି ହବନି, କେବେ ବି ଠିକ୍ ହବନି। ଆଉ ସମ୍ଭବ ଆଜି ଯେମିତି ମତେ ରାଗିକି ଚାହୁଁଥିଲେ, ମତେ ସେଇଟା ବହୁତ ଡର ଲାଗିଛି। ସିଏ ମୋର କୌଣସି କଥାକୁ ବିଶ୍ୱାସ ହିଁ କଲେନି। ସିଏ ବିଶ୍ୱାସ କଲା ଭଳିଆ ମୁଁ ତାଙ୍କୁ କିଛି ପ୍ରମାଣ ବି ଦେଖେଇ ପାରିଲିନି। ସିଏ ମୋ ଉପରେ ଏତେ ଜୋରେ ରାଗିଲେ ବୋଲି ମୁଁ ତାଙ୍କୁ ଦୋଷ ଦଉନି। ତାଙ୍କ ଜାଗାରେ ଯିଏ ବି ଥିଲେ ଠିକ୍ ସେମିତି ହିଁ ରାଗିଥାନ୍ତା, କାହିଁକି ନା ବିନା କୌଣସି ପ୍ରମାଣରେ କାହା ମାଆଙ୍କୁ ଯଦି କୌଣସି ଗୋଟେ ଅପରାଧ ପାଇଁ ଏମିତି ଦୋଷ ଦିଆଯାଏ, ତାହେଲେ ସେ ରାଗିବାଟା ତ ସ୍ୱାଭାବିକ କଥା।
ମୋ ମାମା ନିଜେ କନଫେସ୍ କରିଛନ୍ତି କି ସେ ଅଂଶୁକୁ ମାରିଛନ୍ତି, ଆଉ ସେଇଟାକୁ ତମେ ରେକର୍ଡ କରିଛ। ତାହେଲେ ସେ ପ୍ରମାଣଟା ମତେ ତମେ ଦେଖେଇ ପାରିଲନି କ'ଣ ପାଇଁ? ତମେ ଯାହା ବି ସବୁ କହୁଛ ସବୁ ମିଛ କଥା କହୁଛ। ମୁଁ କେବଳ ବଂଶୁଙ୍କର ପକ୍ଷ ନେଇକି ହିଁ ଛିଡ଼ା ହେଇଥିଲି, ଆଉ ଘର ଭଡ଼ା ନେଇ ମୁଁ ତାଙ୍କ ସାଙ୍ଗରେ ଅଲଗା ଯାଇକି ରହୁଥିଲି। ସେମିତି ସବୁ କରି ମୁଁ ଗୋଟେ ବହୁତ ବଡ଼ ଭୁଲ କରିଥିଲି, ବହୁତ ବଡ଼।
ସମ୍ଭବ ଆଜି ପ୍ରଥମ ଥର ପାଇଁ ଏତେ ଜୋରରେ ରାଗିବାର ମୁଁ ଦେଖିଲି। ୟା ଆଗରୁ ମୁଁ ତାଙ୍କୁ କେବେ ବି ଏତେ ଜୋରରେ ରାଗିବାର ଦେଖିନଥିଲି। ମୁଁ ଏବେ କ'ଣ କରିବି ପ୍ରଭୁ, କ'ଣ କରିବି ମୁଁ? ମତେ କିଛି ଗୋଟେ ବାଟ ଦେଖାଅ ପ୍ଲିଜ, ବାଟ ଦେଖାଅ ମତେ।
ଦେଖ, ତମମାନେ ମତେ ବାଧ୍ୟ କରନି ପ୍ଲିଜ। ବଂଶୁକୁ ମୁଁ ସାମ୍ନାରେ ଦେଖିବା ପାଇଁ ହିଁ ଚାହୁଁନି, କାହିଁକିନା ବଂଶୁ ଭୁଲ କରିଛନ୍ତି। ଆଉ ଯଦି ସେ ମୋ ସାମ୍ନାରେ ଆସିବା ପାଇଁ ଡରୁଛନ୍ତି ତାହେଲେ ସେଇଟା ଠିକ୍, ତାଙ୍କର ଡରିବା ବି ଉଚିତ।
ସେମିତି କୁହନି ସମ୍ଭବ। ତମେ ତା ଉପରେ ରାଗିକି ତାକୁ ପାଟି କରିବା ପରଠୁ ବିଚାରୀ ବହୁତ କାନ୍ଦୁଛି। ତମେ ତ ଜାଣିଛ ସେ ବହୁତ ସିମ୍ପଲ, ମନଟା ତାର ପୁରା ଫୁଲ ଭଳିଆ କୋମଳ। ଆଉ ତମେ ଯଦି ତାପରେ ଏତେ ଜୋରସେ କଠୋର ହେଇଯିବ, ସେ ଜମା ବି ସହିପାରିବନି।
ହଁ ଭାଇ, ତା ଛଡ଼ା ଦେଖିବାକୁ ଗଲେ ଏଥିରେ ଭାଉଜଙ୍କର କିଛି ବି ଭୁଲ ନାହିଁ। ସିଏ ତାଙ୍କ ମାମାଙ୍କୁ ବହୁତ ବିଶ୍ୱାସ କରନ୍ତି, ସେଇଥିପାଇଁ ତାଙ୍କ ମାମା ଯାହା କହିଲେ ସେ ସେଇଟାକୁ ସତ ମାନିନେଲେ।
ଆରେ ସେଇଥିପାଇଁ ତ ମୁଁ ରାଗୁଛି। ତାଙ୍କ ମାମା ଯଦି ବି କିଛି କହିଲେ ତାହେଲେ ସେ ଏମିତି ଭୁଲ କେମିତି କରିପାରିଲେ? କେମିତି? ଆରେ ସେ କେମିତି ଭାବିପାରିଲେ କି ମୋ ମାମା ଗୋଟେ ଏତେ ବଡ଼ ଅପରାଧ କରିପାରିଥିବେ ବୋଲି? ଆଉ ଯେତେବେଳେ ବି ପ୍ରିୟା ମାମା ତାଙ୍କୁ ଏତେ ସବୁ କଥା କହିଲେ, ସେ ସେଇ କଥାକୁ ନ ମାନି ସେ କଥାର ପ୍ରତିବାଦ କରିବାର ଥିଲା।
ନାଇଁ ସମ୍ଭବ, ପ୍ରିୟାଙ୍କର କୌଣସି କଥାରେ କଥା କହିବା କି ପ୍ରତିବାଦ କରିବାର ସାହସ ବଂଶୁ ପାଖରେ ନାହିଁ। ବଂଶୁ କଥା ଛାଡ଼, ତୁ ଥରେ ତୋ ନିଜ କଥା ତ ଭାବ। 2 ଦିନ ତଳେ ଯେତେବେଳେ ପ୍ରିୟା କହିଲେ ଯେ ମୁଁ ଯଦି ବଂଶକୁ ଘରୁ ବାହାର କରିଦିଏ ତାହେଲେ ସିଏ ମୋ ଏଗେନଷ୍ଟରେ ଲିଗାଲ ଆକ୍ସନ୍ ନେବେ, ସେତେବେଳେ ତୁ ବି ତ ତାଙ୍କୁ ସପୋର୍ଟ କଲୁ ନା, ତୋ ମାମା ଏଗେନଷ୍ଟରେ ଗଲୁ ନା ତୁ?
ବଂଶୁ ସମ୍ଭବଙ୍କ ସ୍ତ୍ରୀର ଅଧିକାର ନେଇ ଏଇଠି ଏଇ ଘରେ ରହିବ। ଆପଣ ତାକୁ ଏମିତି ଘରୁ ବାହାର କରିଦେଇ ପାରିବେନି। ତଥାପି ଯଦି ଆପଣ ସେମିତି କିଛି ବି କରିବାକୁ ଚେଷ୍ଟା କରନ୍ତି, ତାହେଲେ ବଂଶୁର ମା ହିସାବରେ ମୁଁ ଆପଣଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ ନେବାକୁ ବାଧ୍ୟ ହେବି।
ପ୍ରିୟା ମାମା ଠିକ୍ କଥା କହୁଛନ୍ତି। ଯଦି ବଂଶୁଙ୍କୁ ଜୋର ଜବରଦସ୍ତି ଏ ଘରୁ ବାହାର କରିଦିଆଯାଏ ତାହେଲେ ପ୍ରିୟା ମାମା ଯାହା ବି କରିବେ ସେଥିରେ ମୁଁ ତାଙ୍କୁ ସହଯୋଗ କରିବି।
ମୋ କଥା ଭୁଲ ଆଉ ପ୍ରିୟାଙ୍କ କଥା ଠିକ୍, ସେଟା ତ ତୁ ଭାବିଲୁ ନା? ତୁ ତୁ ମୋ ପୁଅ ହେଇ ଯଦି ପ୍ରିୟାଙ୍କ କଥା ଜାଲରେ ଛନ୍ଦି ହେଇ ତାଙ୍କ କଥା ବିଶ୍ୱାସ କରିପାରିଲୁ, ତାହେଲେ ବଂଶୁ ତ ତାଙ୍କ ନିଜ ଝିଅ, ସିଏ ତା ନିଜ ମା କଥା ବିଶ୍ୱାସ କରିବାଟା କିଛି ବଡ଼ କଥା ନୁହଁ, ସ୍ୱାଭାବିକ କଥା। ଦେଖ ବାବା, ମୋ କଥା ମାନ, ତୁ ଏମିତି ମୁଣ୍ଡ ଗରମ କରିକି ରାଗେନି, ବଂଶକୁ କ୍ଷମା କରିଦେ। ହଁ,
କ'ଣ ତମେ କହୁଛ ମାମା? ସେ ତାଙ୍କ ମାମାଙ୍କ ସହିତ ମିଶିକି ଗୋଟେ ଏତେ ବଡ଼ ଭୁଲ କରିଛନ୍ତି। ଆରେ ସେ ତାଙ୍କ ମାମାଙ୍କ ସହିତ ମିଶିକି ତମକୁ ମର୍ଡର ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି, ତମେ କେମିତି କହିପାରୁଛ?
ମୁଁ ମାନୁଛି, ହେଲେ ସେମାନେ କାହିଁକି ଏମିତି କଲେ ସେଇଟା ତ ଥରେ ଭାବ। କିଛି ଦିନ ଆଗରୁ ପ୍ରିୟା ନିଜ ଝିଅ ଅଂଶୁକୁ ହରେଇଛନ୍ତି, ଆଉ ବଂଶୁ ତା ନିଜ ଭଉଣୀକୁ ତା ଆଖି ଆଗରେ ମରିବା ଦେଖିଛି। ସେଥିପାଇଁ ସେ ମା ଝିଅଙ୍କ ମନରେ କେତେ ବଡ଼ ଆଘାତ ଲାଗିଥିବ ସେଇଟା ତ ତୁ ଥରେ ଭାବ। ଅଂଶୁକୁ ଯିଏ ମାରିଛି ସେ ଧରାପଡ଼ି ଦଣ୍ଡ ପାଇଲେ ତାଙ୍କ ମନକୁ ଟିକେ ଶାନ୍ତି ମିଳିବ। ଅନ୍ତତଃ ସେତିକି ହେଲେ ସେ ଭାବିବେ ଅଂଶୁର ଆତ୍ମାକୁ ଟିକେ ଶାନ୍ତି ମିଳିଲା, ଆଉ ଅନ୍ୟାୟର ଶିକାର ହେଇଥିବା ଅଂଶୁକୁ ଆଉ ତା ପରିବାରଙ୍କୁ କିଛି ନ୍ୟାୟ ମିଳିଲା। ସେଇଥିପାଇଁ ସେ ଅଂଶୁକୁ ମାରିଥିବା ଲୋକକୁ ପାଗଳ ଭଳି ଖୋଜୁଛନ୍ତି। ହୁଏତ କୌଣସି କାରଣରୁ ତାଙ୍କର ମୋ ଉପରେ ସନ୍ଦେହ ହେଇଥିବ, ଯୋଉଥିପାଇଁ ସିଏ ମୋ ସହିତ ଏମିତି ସବୁ କରୁଥିବେ। ତାଙ୍କ ଜାଗାରେ ଆଉ ଯିଏ ବି ଥାନ୍ତା ହୁଏତ ସିଏ ସେମିତି ହିଁ କରିଥାନ୍ତା। ସେଇଥିପାଇଁ ମୁଁ ସେସବୁ କଥା ଆଉ ଧରୁନି, ଆଉ ତୁ ବି ସେସବୁ ଭୁଲିଯା, ଆଉ ବଂଶକୁ କ୍ଷମା କରିଦେଇ ତା ସହିତ ଖୁସିରେ ରହ।
ଅପା, ୟା ଆଗରୁ ତମେ ସବୁବେଳେ ବଂଶକୁ ସମ୍ଭବ ଠାରୁ ଅଲଗା ହେଇ ରହିବା ପାଇଁ କହୁଥିଲ, ଆଉ ଏବେ ହଠାତ୍ ତମେ କହୁଛ ସମ୍ଭବ ଆଉ ବଂଶୁ ମିଶିକି ରହିବେ। ତମେ ଏମିତି କେମିତି ହଠାତ୍ ବଦଳିଗଲ ଅପା?
ବଦଳିବାକୁ ହେଲା ସନ୍ଧ୍ୟା, ମୋ ପୁଅର ଭଲ ପାଇବା ଆଗରେ ମୁଁ ହାର ମାନିଗଲି। ୟା ଭିତରେ ମୁଁ ପୁରାପୁରି ବୁଝିସାରିଛି ମୋ ପୁଅ ବଂଶକୁ କେତେ ଭଲ ପାଏ। ବଂଶୁ ପାଇଁ ଦରକାର ପଡ଼ିଲେ ମୋ ପୁଅ ମୋ ଠାରୁ ଅଲଗା ହେବାକୁ ବି ପଛେଇବନି, କିନ୍ତୁ ମୁଁ ତ ମୋ ପୁଅଠାରୁ ଅଲଗା ହେଇ ବଞ୍ଚିପାରିବିନି ନା। ସେଇଥିପାଇଁ ସେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିବା ଭଲ ପାଇବା ସମ୍ପର୍କ ବିରୁଦ୍ଧରେ ଯିବାର ସାହସ ମୋ ପାଖରେ ଆଉ ନାହିଁ। ବଂଶକୁ ମୁଁ ମାନି ନେବାର କାରଣ ହେଉଛି ଏଇଟା, ତାକୁ ମୁଁ ଆକ୍ସେପ୍ଟ କରିନେଇଛି କେବଳ ସମ୍ଭବ ପାଇଁ।
ମାମା, ତମେ ସତ କଥା କହୁଛ?
ହଁ, ପୁରା ସତ କହୁଛି। ଯାହା ମୁଁ କହିଲି ସେଥିରେ ଟିକେ ବି ମିଛ ନାହିଁ। ତୁ ତୋର ବଂଶ ଉପରେ ଆଉ ରାଗେନି, ତାକୁ କ୍ଷମା କରିଦେ, ହେଲା? ଆସୁଛି। ଏବେ ଆଉ ମୁଁ ନୁହେଁ ସମ୍ଭବ, ତୁ ସବୁ କିଛି ତୁ କରିବୁ। ବଂଶକୁ ତୋଠୁ ଅଲଗା କରିବା ପାଇଁ ମୋତେ ଆଉ କିଛି କରିବାକୁ ହବନି। ତାକୁ ଏବେ ତୁ ନିଜେ ତୋ ଜୀବନରୁ ଆଉ ଏ ଘରୁ ବାହାର କରିବୁ।